ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣଙ୍କୁ ଦେଖାଉଛି ଢେଙ୍କାନାଳର କପିଳାସ ମନ୍ଦିର। ଦେଖନ୍ତୁ, କପିଳାସ ଯାଉଛୁ ଆମେ ରାସ୍ତାରେ, କାମାକ୍ଷାରୁ ଢେଙ୍କାନାଳ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଏଇଟା ହେଉଛି ବ୍ରାହ୍ମଣୀ ନଦୀର ଓଭରବ୍ରିଜ୍। କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ କେତେ ଗଛ ପତ୍ର, କେତେ ସୁନ୍ଦର ଦିଶୁଛି। କପିଳାସ ମନ୍ଦିରରେ ଦି ସାଇଡ଼୍ରେ ବାଟ ଅଛି। ତ ମାନେ ଗୋଟେ ସାଇଡ଼୍ରେ ଯିବେ 1352 ପାହାଚ ଅଛି, ଯେଉଁମାନେ ଚଢ଼ିକି ଯାଇପାରିବେ ସେଇପଟେ 1352 ପାହାଚ ଚଢ଼ିକି ଯିବେ। ଆଉ ଯେଉଁମାନେ ଚଢ଼ି ନ ପାରିବେ, 1352 ପାହାଚ ଚଢ଼ି ନ ପାରିବେ, ସେମାନେ ଅଲଗା ଗୋଟେ ସାଇଡ଼୍ ବାଟ ଅଛି। ତ ସେଠି ବାରବାଙ୍କ ବାଟ, ଯେଉଁଟାକି ତଳୁ 5 କିଲୋମିଟର ହେବ। ତ ସେଇଟା ମାନେ ଯିଏ ଗାଡ଼ିରେ ବି ଯାଇପାରିବେ। ଆଉ ଯଦି ଯିଏ ଗାଡ଼ି ଉଠେଇ ନ ପାରିବେ, ସେଠି ଲୋକାଲ୍ ଗାଡ଼ି ବି ରହୁଛି, ଯେଉଁମାନେ ସେଠି ରିଜର୍ଭେସନରେ ନେଇକି ଯାଉଛନ୍ତି। ଦେଖନ୍ତୁ, ଏଣ୍ଟ୍ରି କରୁଛୁ କପିଳାସକୁ। ମାଙ୍କଡ଼ମାନେ ଆଉ ସେମାନେ ବହୁତ ହଇରାଣ କରୁଛନ୍ତି ଲୋକମାନଙ୍କୁ। ବହୁତ ଲୋକଙ୍କ ହାତରୁ ଭୋଗ ବି ଛଡ଼େଇ ନିଅନ୍ତି। ତ ସେଥିପାଇଁ ତଳୁ ଆମେ ବି ଯେତେବେଳେ ଆମେ କିଣିଲୁ ଭୋଗ, ତଳୁ ଆମେ କିଣିକି ନେଇଯାଇଥିଲୁ, କିନ୍ତୁ ଉପରକୁ ଗଲାବେଳକୁ ମାଙ୍କଡ଼ ମୋ ହାତରୁ ଭୋଗ ବି ଛଡ଼େଇକି ନେଇଗଲେ।
ଏଇଠି ଷ୍ଟାର୍ଟ ନା?
ଆଉ ଭୋଗ କରିସାରିବା ପରେ ବି ଆମେ ଆମ ହାତରୁ ଛଡ଼େଇ ନେଇଗଲେ। ଦେଖନ୍ତୁ, ଏଇଟା ସେଇ ବାରବାଙ୍କ ବାଟ ଯେଉଁପଟେ ଆମେ ଯାଉଛୁ, ଲୋକାଲ ଗାଡ଼ି ମାନେ ସେଇଥିରେ ଯାଉଛୁ। ଆଉ ବହୁତ ହି ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ। ମାଙ୍କଡ଼ ଦେଖନ୍ତୁ ବୁଲୁଛନ୍ତି, ବହୁତ ସାରା ମାଙ୍କଡ଼, ସବୁ ମାନେ ଏଠି ପୁରା ଭର୍ତ୍ତି ହେଇକି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼।
ହଉ ଦେଖ। ଭାଇ କୁଆଡ଼େ ପଳେଇଲା?
ମୋ ହଜବେଣ୍ଡ ବି ଧରିଥିଲେ ଭୋଗଟା, ସେଇଠି ଆସୁଥିଲେ ମାଙ୍କଡ଼ମାନେ ତାଙ୍କ ପାଖକୁ ଖାଲି ଆସୁଥିଲେ ଭୋଗ ନେବା ପାଇଁ।
ଭାଇ କୁଆଡ଼େ ଭାଇ ଦେଖାଉନି।
ଦେଖନ୍ତୁ ଫ୍ରେଣ୍ଡସ୍, କପିଳାସ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପାର୍ବତୀ ମନ୍ଦିର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ କପିଳାସ ତଳେ ଅଛି ପ୍ରାଣୀ ଉଦ୍ୟାନ। ଏବେ ଆମେ ସେଇଠିକୁ ଯାଉଛୁ।
ଚାଲ।
ବହୁତ ସାରା ଜୀବଜନ୍ତୁ ଅଛନ୍ତି ଏଠି।
ଏପଟେ ବା, ଏପଟେ ଏପଟେ ଆସ।
କଣ ଦେଖୁଛ?
ଦେଖନ୍ତୁ, ଏଇଠି କୁମ୍ଭୀର ମାନେ ଅଛନ୍ତି। ଏଇଠି ଦିଟା କୁମ୍ଭୀର ଉପରେ ଦେଖନ୍ତୁ ଶୋଇଛନ୍ତି ଦିଟା।
କୁମ୍ଭୀର ଗୁଡ଼ା।
ଗୋଟେ ଫଟୋ ଉଠାଏ। ଆରେ, ଏଠି ମାସ୍କଟା ପିନ୍ଧିବା ଦରକାର ଭାଉଜ, ନହେଲେ ଇଏ ତ ମାରି ପକେଇବ।
ହେଇ, ଏଠି ଗୋଟେ, ଏପଟେ ଗୋଟେ
ଆରପଟ ସାଇଡ଼ରେ ବି ଦେଖନ୍ତୁ ଗୋଟେ କୁମ୍ଭୀର ଅଛି।
ହେଇଗଲା।
ଦେଖନ୍ତୁ, ଏଇଠି ସବୁ ଚଢ଼େଇ ମାନେ ଅଛନ୍ତି। ବେଶୀ ତ ମିଟୁ ମାନେ ହିଁ ଥିଲେ, ଶୁଆ।
ମିଟୁ, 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 ମିଟୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଶଙ୍ଖଚିଲ ପକ୍ଷୀ।
ଏଗୁଡ଼ା କ'ଣ ଶାଗୁଣା? ହଁ।
ହଁ, ସେଇଠି ଗୋଟେ ଅଛି କଣ ସେଇଟା?
ମିଟୁ, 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 ମିଟୁ। ପେଚା।
ଏଇଠି ଏପଟେ ବି ବସିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛନ୍ତି ପେଚା, ବ୍ରାଉନ୍ କଲର୍ର ଯେଉଁ ପେଚା, ବଡ଼ ବଡ଼ ପେଚା।
ବୁଲୁ, ଏଡ଼ିକି ବଡ଼ ବଡ଼।
ଏମାନଙ୍କୁ ବ୍ରାଉନ୍ ଫେସ୍ ଆଉଲ୍ କୁହାଯାଏ। ଦେଖନ୍ତୁ ମୟୂର, ତିନିଟା ମୟୂର ଥିଲେ ଏଠି।
କାହିଁକି ଦେଖାଉନି ମୟୂର ଗୁଡ଼ା?
ଝାପ୍ସା ଦେଖାଯାଉଛି, ଭଲକିରି ଜଣା ପଡ଼ୁନି। ପାଖକୁ ଗୋଟେ ମୟୂର ଆସିଥିଲା।
କଣ ଭାଇ ଅଛି ସେଠି?
ପାଇଥନ।
ଅଜଗର ସାପ ଦେଖନ୍ତୁ।
ଅଜଗର
ଏଠି ତିନିଟା ଅଜଗର ସାପ ଅଛନ୍ତି, ସବୁ ଶୋଇଥିଲେ।
ତିନିଟା।
ଗୋଟେ ତଳେ ଅଛି ଆଉ ଗୋଟେ ଉପରେ, ଜଣା ପଡ଼ୁନି ଉପରେ ଅଛି। ଦେଖନ୍ତୁ ଅହିରାଜ ସାପ।
King cobra.
ଏଟା ଧଳା ଧଳା ଗୁଡ଼ା କଣ
ଭିତରେ ଥିଲା, ବାହାରେ ଥିଲେ ଜଣା ପଡ଼ିଥାନ୍ତା, ଭିତରେ ଭଲ କି ଜଣା ପଡ଼ୁନି, ଟିକେ ଦେଖାହେଉଛି।
ଏଇ ବା
ଆମେ ଯୋଉଦିନ ଆସିନଥିଲୁ, ଏଇଟା ପୁରା ଲମ୍ବା ହେଇକିନା ପୁରା ଉଠିଥିଲା।
ଭାଲୁଟା ଦେଖିବା।
ହରିଣ ବି ଥିଲେ, କିନ୍ତୁ ମୁଁ ଭିଡ଼ିଓଟା କରିପାରିଲିନି। ହରିଣମାନଙ୍କର ଟିକେ ଦୂରରେ ଥିଲେ।
ଏଠି ଗୋଟେ, ଏପଟେ ଗୋଟେ, ଦିଟା ଅଛନ୍ତି। ଦିଟା ଓଟ ପକ୍ଷୀ ନାଇଁ?
ଓଟ ପକ୍ଷୀ ଦେଖନ୍ତୁ ଫ୍ରେଣ୍ଡସ୍।
କଣ ଖାଉଛନ୍ତି? ଧାନ ଦିଆହେଇଛି। ତାଙ୍କ ଦେଖ, ତା ଗୋଡ଼ଟା କେତେ ବଡ଼ଟା।
ସେ ସବୁଠୁ ବୃହତ୍ତମ ପକ୍ଷୀ ନା ଓଟ।
ଅଜଗର ଦେଖନ୍ତୁ। ଯେତେବେଳେ ଦେଖେଇଥିଲି ଦୁଇଟାଙ୍କୁ ଦେଖିଥିଲି, ଗୋଟେ ତଳେ ଗୋଟେ ଉପରେ ଥିଲେ, ଏଇଟା ଗୋଟେ ସାଇଡ଼ରେ।
ୱାଉ।
ଓଟ ପକ୍ଷୀ ଦେଖନ୍ତୁ।
ମୟୂର
ମାଲୋ ମାଲୋ।
କଣ ତମକୁ ଡର ମାଡୁଛି ନା କଣ?
ତ ଫ୍ରେଣ୍ଡସ୍, ଏଇଠି ଭାଲୁ ଅଛି। ଦିଟା ବଡ଼ ବଡ଼ ଭାଲୁ ଥିଲେ,
ଏଠି ବି, ଏପଟେ ବି ଭାଲୁ ନା? ଆଁ।
ଗୁମ୍ଫା ଭିତରେ ପଶି ଯାଇଛନ୍ତି।
ହୁଁ।
ଗୋଟେ ତ ଖାଲି ବାହାରୁଛି, ଟିକେ ଜଣା ପଡ଼ୁନି।
ଛି।
ଟିକେ ଦେଖାଯାଉଛି ଦେଖନ୍ତୁ।
ବାହାର ବାହାର।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବାରହା ଆଉ ହରିଣର ଭିଡ଼ିଓ ମୁଁ କରିପାରିଲିନି।
ସେପଟେ ଭାଇ କଣ ଅଛି? ଏଇ ମାଙ୍କଡ଼ ପୁଣି।
ଏବେ ଆମେ ଚାଲିଲୁ ଘରକୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ପସନ୍ଦ ଯଦି କରୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ହଉ ତାହେଲେ ଫ୍ରେଣ୍ଡସ୍, ରଖୁଛି। ନମସ୍କାର, ଧନ୍ୟବାଦ।